ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ମଣିଷ ଓଗେର ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଅନ୍ୟମାନଙ୍କ ପ୍ରତି ଊଣା ଅଧିକେ ଅସୂୟା ଭାବ ରହିଛି। ଜଣେ ଜଣଙ୍କଠୁ ସାମାନ୍ୟ କିଛିଟା ଅଧିକା ପାଇଗଲା ବା ହେଇଗଲା ବୋଇଲେ ପ୍ରାୟ ଲୋକ ଅନ୍ୟମାନଙ୍କୁ ସହ୍ୟ କରିପାରନ୍ତି ନାହିଁ। ଏହା ହେଉଛି ମଣିଷ ପ୍ରକୃତିର ଏକ ନିୟମ। ପ୍ରାୟ ମଣିଷଙ୍କ କ୍ଷେତ୍ରରେ ଏ ଅସୂୟା ଭାବଟା ଅଧିକା। ଆପଣାର ଲୋଭ, ଅହଂ ଏବଂ ସ୍ୱାର୍ଥ ଯୋଗୁଁ ମଣିଷ ଅନ୍ୟ କାହାର ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ। କିଏ ଟିକେ ଉପରକୁ ଉଠୁଥିବ ତା ଗୋଡ଼ ଟାଣିଦେବା ମଣିଷର ପ୍ରକୃତି, ଠିକ୍ କଙ୍କଡ଼ା ଭଳି। ଜଣଙ୍କର ଗୋଡ଼ ଟାଣିଦେଇ ଆନନ୍ଦ ପାଉଥିବା ଲୋକଟି ନିଜ ଚରିତ୍ରର ସମ୍ପୂର୍ଣ୍ଣ ବିପରୀତ ଲୋକଙ୍କୁ ଦେଖିଲେ ମୁହଁରେ ମଧୁର ବଚନ କହି ପଛରେ ସଜ କରି ଚେର କାଟି ପକାଏ। ଜୀବନରେ ମଧୁର ବଚନ କହି ଗୋଡ଼ ଟାଣୁଥିବା ଲୋକଙ୍କର ସଂଖ୍ୟା ଏତେ ଯେ ତାହା ନିଜେ ନ ଭୋଗିବା ପର୍ଯ୍ୟନ୍ତ କେହି କେବେ ବିଶ୍ୱାସ କରିପାରନ୍ତି ନାହିଁ। ଏସବୁ ସତ୍ତ୍ୱେ ଜଣଙ୍କ ଗୋଡ଼ ଟାଣି ଅଟକାଇ ଦେବା ସବୁବେଳେ ସମ୍ଭବ ନୁହେଁ। ଜୀବନରେ ଗୋଡ଼ ଟାଣୁଥିବା ଲୋକ ବି ମିଳିବେ, ଆଉ ବିପଦରେ କିମ୍ବା ଅସୁବିଧାରେ ଥିବାବେଳେ ବିନା ସ୍ୱାର୍ଥରେ ସାମାନ୍ୟ କିମ୍ବା ଯଥେଷ୍ଟ ସାହାଯ୍ୟ କରିବା ଲୋକ ମଧ୍ୟ ମିଳିବେ। ହେଲେ ଗୋଡ଼ ଝିଙ୍କା ଖାଇ ମଧ୍ୟ ଉପରକୁ ଉଠୁଥିବା ଲୋକ ବଢ଼ିଲା ନଈର ସୁଅ ଭଳି। ତା ପାଇଁ ଯେତେ ପ୍ରତିବନ୍ଧକ ସୃଷ୍ଟି କରାଗଲେ ମଧ୍ୟ ସେ ଉପରକୁ ଉଠିବ ହିଁ ଉଠିବ। ବଢ଼ିଲା ନଈକୁ ଯେମିତି ଅଟକାଇ ରଖିବା ସମ୍ଭବ ନୁହେଁ, ଠିକ୍ ସେମିତି ଆଗକୁ ବଢ଼ୁଥିବା ଲୋକ ଯେକୌଣସି ପ୍ରତିବନ୍ଧକକୁ ଆଡ଼େଇ ଯାଇ ଉପରକୁ ଯିବାଟା ଯାଏ। ଆଗକୁ ମାଡ଼ି ଚାଲିବାର ସାହସ ରଖୁଥିବା ଲୋକର ସାଥ କେହି ନଦେଲେ ମଧ୍ୟ ନିୟତି ତାର ସାଥ ଦିଏ। ସେଭଳି ଲୋକକୁ ଲକ୍ଷ୍ୟପଥରୁ ବିଚ୍ୟୁତ କରିବା କଦାପି ସହଜ କି ସମ୍ଭବ ନୁହେଁ। ଜୀବନରେ ଉପରକୁ ଉଠିଥିବା ପ୍ରତ୍ୟେକ ବ୍ୟକ୍ତି ଅନେକ ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି। ବିନା ସଂଘର୍ଷରେ କେହି ଉନ୍ନତି କରିନାହାନ୍ତି। ତେଣୁ ଆଗକୁ ବଢ଼ୁଥିବା ବ୍ୟକ୍ତିର ଗୋଡ଼ ଟାଣି ଦେଇ କିଛି ସମୟ ପାଇଁ ଗୋଟେ ଲୋକ ଆନନ୍ଦିତ ହୋଇପାରେ, କିନ୍ତୁ ଏହା କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ଆଉ କ୍ଷଣସ୍ଥାୟୀ। ଯେତେ ବିପଦ ଆସୁ ପଛେ ଆଗକୁ ବଢ଼ିବାକୁ ଥିବା ବ୍ୟକ୍ତିକୁ କେହି କେବେ ମଧ୍ୟ ଅଟକେଇ ପାରିନାହାନ୍ତି। ଏ ହେଉଛି ସୃଷ୍ଟିର ନିୟମ। ତେଣୁ ଦୃଢ଼ମନା ବ୍ୟକ୍ତି କ୍ଷେତ୍ରରେ ପ୍ରତିବନ୍ଧକ ଏକ ସ୍ବାଭାବିକ ଘଟଣା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏତିକିରେ ସାରୁଛି। ଆପଣ ଭଲରେ ଥାନ୍ତୁ, ବିଦାୟ ଦିଅନ୍ତୁ, ନମସ୍କାର।